ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 30 ଯାତ୍ରୀ ଆହତ। ସମସ୍ତ ଆହତ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଉରକେଲାରୁ 35 ଯାତ୍ରୀଙ୍କୁ ନେଇ କୁସୁମୀ ଯାଉଥିଲା ବସ୍। କଲୁଙ୍ଗା ରେଳ ଧାରଣାରେ ଘଟିଛି ଏହି ଦୁର୍ଘଟଣା। ରେଳ ଫାଟକ ବନ୍ଦ କରିବା ସମୟରେ ପାର ହେବା ପାଇଁ ଚେଷ୍ଟା କରୁଥିଲା ବସ୍, କିନ୍ତୁ ସାମ୍ନାରୁ ଏକ କାର୍ ଆସୁଥିବାରୁ ରେଳ ଧାରଣା ପାର ହୋଇ ନପାରି କାରକୁ ଧକ୍କା ଦେଇ ଓଲଟି ପଡ଼ିଛି ବସ୍। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଦୃଶ୍ୟ, କେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଛି। ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ନିକଟରେ ହିଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା କାରଣରୁ 30 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲାର ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ରାଉରକେଲାରୁ ପାଖାପାଖି 35 ଯାତ୍ରୀଙ୍କୁ ନେଇ କୁସୁମୀ ଯାଉଥିଲା ଏହି ବସ୍ଟି। କଲୁଙ୍ଗା ରେଳ ଧାରଣାରେ ହିଁ ଏହି ଦୁର୍ଘଟଣା ଘଟିଛି, କାରଣ ରେଳ ଫାଟକ ବନ୍ଦ କରିବା ସମୟରେ ପାର ହେବା ପାଇଁ ଚେଷ୍ଟା କରୁଥିଲା ଏହି ବସ୍ଟି, କିନ୍ତୁ ସାମ୍ନାରୁ ଏକ କାର୍ ଯେହେତୁ ଆସୁଥିଲା, ରେଳ ଧାରଣା ପାର ହୋଇ ନ ପାରିବାରୁ ସେ ସିଧାସଳଖ କାରକୁ ଧକ୍କା ଦେଇ ଓଲଟି ପଡ଼ିଛି ଏବଂ ଓଲଟି ପଡ଼ିବା ପରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଅଶୋକ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅଶୋକ, ଅଧିକ ତଥ୍ୟ ବାବଦରେ କ'ଣ ରହୁଛି? ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ପାଖାପାଖି 35ଙ୍କ ଜୀବନ ସୁରକ୍ଷିତ ରହିଯାଇଛି। ଯେହେତୁ ଆଜି ପାଖାପାଖି ସନ୍ଧ୍ୟା 4:45ରେ ଯୋଉ ରାଉରକେଲାରୁ ବାହାରିଥିଲା କୁସୁମୀ ଅଭିମୁଖେ ଯାତ୍ରା କରୁଥିଲା ଯାତ୍ରୀବାହୀ ବସ୍ B2, ଏବଂ ଯେତେବେଳେ ରେଳଧାରଣା କଲୁଙ୍ଗା ରେଳଧାରଣା ନିକଟରେ ପହଞ୍ଚିଛି ଏବଂ ରେଳଧାରଣା ଯେତେବେଳେ ଗେଟ୍ ବନ୍ଦ କରିବା ସମୟରେ ତରବରିଆ ଭାବରେ ସେ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା ଏବଂ ସାମ୍ନା ପଟୁ ଯେତେବେଳେ ଗୋଟେ କାର ଆସିଲା, ଅତିକ୍ରମ ନ କରିବି ଯାତ୍ରୀବାହୀ ବସ୍ ସିଧାସଳଖ କାରକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ କାର ବସଟି ଓଲଟି ଯାଇଥିଲା ଏବଂ 30 ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତ ଯାତ୍ରୀଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଚିକିତ୍ସା କରାଯାଇ ଯାଉଛି। ଡାକ୍ତର କହିବା କଥା ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଏଠି ଆମେ ଉଠାଇବା ନଳିନୀ, ଯେ କୋଉ ସ୍ଥିତି ପରିସ୍ଥିତିରେ ଏତେ ବିପଦଜନକ ଯେତେବେଳେ ଥିଲା, ଏତେ କାହିଁକି ଦାୟିତ୍ୱହୀନତାର ପରିଚୟ ଦେଲା ଚାଳକ ଏବଂ କାହିଁକି ଯାତ୍ରୀମାନଙ୍କୁ ଯେତେବେଳେ ନେଇକି ପାର ହଉଛି ଏବଂ ଯେତେବେଳେ ଗେଟ୍ ପଡିବା ସମୟରେ କାହିଁକି ରେଳ ଧାରଣା ପାର ହେବାକୁ ଚେଷ୍ଟା କରୁଥିଲା ଚାଳକ? ଏବଂ ସୌଭାଗ୍ୟବଶତଃ କୌଣସି ଟ୍ରେନ ମଧ୍ୟ ସେ ସମୟରେ ଅତିକ୍ରମ କରିନାହିଁ। ଯଦି ଟ୍ରେନ ଅତିକ୍ରମ କରିଥାନ୍ତା ତାହେଲେ ଅନୁମାନ କରାଯାଇପାରେ ଯେ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଏବଂ ଯେତେବେଳେ ବସଟି ଓଲଟି ଯାଇଛି, ଘଟଣାସ୍ଥଳରୁ ହିଁ ଚାଳକ, ହେଲ୍ପର, କଣ୍ଡକ୍ଟର ଫେରାର ହେଇଯାଇଛନ୍ତି। ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି। ନଳିନୀ।
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ରଖୁଛନ୍ତି, ଅନ୍ତତଃ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ଏବଂ କିଛି ଯାତ୍ରୀ ଯେଉଁମାନେ ଗୁରୁତର ରହିଛନ୍ତି ବା ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କୁ ଖୁବ୍ ଜଲ୍ଦି ହସ୍ପିଟାଲରେ ପହଞ୍ଚା ଯାଇଥିଲା ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।